ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ଯୋଉ ପଇସାରେ ତମକୁ ପାଠ ପଢ଼େଇ IAS କରିଥିଲି, ସେ ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଏମିତି ଭାବରେ ଦେଇଦେବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ରାଜେଶ୍ୱରୀ। ଏଇଟା ମୁଁ ସ୍ୱପ୍ନ ସୁଦ୍ଧା କେବେ ଭାବି ବି ନଥିଲି।
ତମେ କଣ ଭାବିଛ ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମୁଁ ତମକୁ ଫେରେଇବିନି? ହିସାବ କରିଦିଅ, ସୁଧ ମୂଳ ସହିତ ମୁଁ ସବୁ ଫେରେଇ ଦେବି।
ଆରେ ନା ରାଜେଶ୍ୱରୀ, ଫେରି ପାଇବା ଉଦ୍ଦେଶ୍ୟରେ ମୁଁ ଖର୍ଚ୍ଚ କରିନଥିଲି। ମୁଁ ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଯାହା ବି କରିଛି ବିନା ସ୍ୱାର୍ଥରେ କରିଛି।
ତାହେଲେ ଆଜି ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କାହିଁକି?
ଆରେ ସ୍ୱାର୍ଥ ନୁହଁ, ଏଇଟା ହେଉଛି ମୋର ଅଧିକାର। ମତେ ବାହା ମୋ ଅଧିକାର ତମେ ଆଉ ଜଣକୁ ଦେଇଦେବ, ପ୍ରତିବାଦ କରିବି କେମିତି?
ମୁଁ ମୋ ନିଜ ଇଚ୍ଛାରେ ତମକୁ ବାହା ନଥିଲି। ମୋ ଦିଦିର ବାଧ୍ୟ ବାଧକତାରେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି।
ମୋ ପଇସା ତତେ ମୋ ବି ହବ।
ମାରିଦେବ ମତେ। ଗୋଟେ ରିକ୍ସାବାଲା ସହିତ ବାହାଘର କରି ତମକୁ ବଞ୍ଚାଇ ରଖୁଛି।
କାହାକୁ କହୁଛୁ ରିକ୍ସାବାଲା? କାହାକୁ କହୁଛୁ ରିକ୍ସାବାଲା?
ଗୋଟେ ରିକ୍ସାବାଲାକୁ ରିକ୍ସାବାଲା ନ କହି କଣ ଗଭର୍ଣ୍ଣର କହିଥାନ୍ତି?
ତୁ ଭୁଲି ଯାଉଛୁ ଆମ ବାପା ବି ଜଣେ ରିକ୍ସାବାଲା ଥିଲେ। ତୁ ଗୋଟେ ରିକ୍ସାବାଲା ଝିଅ, ଗୋଟେ ରିକ୍ସାବାଲାର ସ୍ତ୍ରୀ ହେଇ ସାରା ଜୀବନ ରହିବୁ।
ଏବେ ମୁଁ ଜଣେ IAS। କାହାକୁ ପରିଚୟ ଦେବି ମୋ ସ୍ୱାମୀ ଗୋଟେ ରିକ୍ସାବାଲା ବୋଲି? ଗୋଟେ ରିକ୍ସାବାଲା ସହିତ ଗୋଟେ IAS କେମିତି ସଂସାର କରିବ? ଆଉ ଗୋଟେ IAS କେମିତି?
କାହା ପାଇଁ ତୁ IAS ପାଇଲୁ? କାହା ଦୟା ଦାନରେ ତୁ ଆଜି IAS ହେଇ ଠିଆ ହେଇଛୁ?
ସେଇଥିପାଇଁ କହୁଛି, ହିସାବ କରିଦେ, ସୁଧ ମୂଳ ସହିତ ମୁଁ ସବୁ ଫେରେଇ ଦେବି।
ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତାଙ୍କ ଋଣ ତୁ ସୁଝି ପାରିବୁନୁ। ଆରେ ସେଇଥିପାଇଁ ତ ତାଙ୍କ ସାଙ୍ଗରେ ମୁଁ ତୋର ବାହାଘର କରିଥିଲି।
ବାହାଘର କରି ତୁ ଭୁଲ କରିଥିଲୁ। ଭୁଲ ନୁହଁ, ତୁ ମହା ଭୁଲ କରିଥିଲୁ।
ଏତେ ଜ୍ଞାନ ଯଦି ତୋର ଥିଲା, ତାହେଲେ ବାହାଘର ଆଗରୁ ମନା କଲୁନି କାହିଁକି? ଓ, IAS ହବାର ନିଶାଟା ମନ ଭିତରେ ଥିଲା। ଆଜି ଯେତେବେଳେ IAS ପାଇଲୁ, ତାଙ୍କୁ ପାଦର ଜୋତା ଭାବି ଫିଙ୍ଗି ଦଉଛୁ ନା? ମରିବୁ ତୁ, ତାଙ୍କ ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ତାଙ୍କ ତତଲା ନିଶ୍ୱାସରେ ଜଳି ପୋଡ଼ି ତୁ ଧ୍ୱଂସ ହବୁ।
ଏକଦମ ଚୁପ୍! ମୁଁ କଣ କରିବି କଣ ନ କରିବି ସେଟା ମୋ ଇଚ୍ଛା। ଯଦି ଗୋଟେ ରିକ୍ସାବାଲା ପାଇଁ ତମର ଏତେ ପ୍ରେମ ଭଲ ପାଇବା, ଗୋଟେ କାମ କର, ମୋ ପାଇଁ ତ ସେ ଅଦରକାରୀ ଆଉ ଅନାବଶ୍ୟକ। ତାଙ୍କୁ ତୁ ବାହା
ମାରିଦେବି ତତେ ଆଜି।
ଏ ବାଦାମବାଡ଼ିର ରିକ୍ସାବାଲା ଗୋଟେ IAS ତମକୁ ହାତ ଯୋଡ଼ି ନେହୁରା ହଉଛି, ତାକୁ ତମେ ଅଲଗା ବନ୍ଧନରୁ ମୁକ୍ତି ଦେଇଦିଅ। ସେ ଡିଭୋର୍ସ ଦଲିଲରେ ସାଇନ୍ କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତମ ଗୋଡ଼ ତଳେ।
ନାଇଁ ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ଗୋଡ଼ ଧରିବାର କୌଣସି ଆବଶ୍ୟକ ନାହିଁ କି ଦଲିଲରେ ଦସ୍ତଖତ କରିବାର କୌଣସି ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ଗୋଟେ ଗରିବ ମୂର୍ଖ ରିକ୍ସାବାଲା ସ୍ୱୀକାର କରୁଛି, ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଜଣା ଅଚିହ୍ନା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ଦେହ ଦିଟା ମନ ମଶାଣିକି ନଗଲା ପର୍ଯ୍ୟନ୍ତ କେବେ ଅଲଗା ହୁଏନି। ଅପେକ୍ଷା କର ରାଜେଶ୍ୱରୀ, ଏ ଦେହଟା ମଶାଣିକି ଚାଲିଗଲା ପରେ ତମେ ଆପଣା ଛାଏଁ ଅଲଗା ହେବ ରାଜେଶ୍ୱରୀ, ଆପଣା ଛାଏଁ ତମେ ଅଲଗା।
ତାମାନେ ତମେ ତ ମରିବାକୁ ଧମକ ଦଉଛ?
ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ଭାବୁଛ?
ବଞ୍ଚିବ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ କଳଙ୍କିନୀର ତଣ୍ଟି ଚିପି ଏଇଠି ଶେଷ କରିଦିଅ। ଆରେ ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଏ ଦେଶ ପାଇଁ ବିପଦ, ଏ ରାଜ୍ୟ ପାଇଁ ଏଇଟା ହଉଛି ଅଶୁଭ।
ତୋ ଭାଷଣ ସରିଲା ନା ଆଉ ଅଛି? ତୁ କେବଳ ରକ୍ତର ଭଉଣୀ ବୋଲି ମୋ।
ବଞ୍ଚିପାରେ କି ମରିପାରେ, I don't care. ହେଲେ ମୁଁ ବଞ୍ଚିବା ପାଇଁ ହେଲେ ତମ ସମସ୍ତଙ୍କୁ ଭୁଲି ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ। କୌଣସି ପରିସ୍ଥିତିରେ ତୁ ଏ ଘର ଛାଡ଼ି ଯାଇପାରିବୁନି। ତୋ ଯିବା ବାଟରେ ଏ ବୁଢ଼ୀଟା ଶୋଇଯିବ, କିଛି ବି ଲାଭ ମିଳିବନି। ମୁଁ ଯିବା ପାଇଁ ଡିସିସନ ନେଇସାରିଛି ମାନେ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଏଇଠି ରହିଯାଅ, ତମର କିଛି ବି ଅସୁବିଧା ହବନି। ଭାଉଜ, ମୋ ଭାଇଙ୍କ ପାଖରେ ଧନ ସମ୍ପତ୍ତି ନ ଥାଇପାରେ, ତଥାପି ସିଏ ତମର କିଛି ବି ଅସୁବିଧା ହବାକୁ ଦେବେନି। ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ଏଇଠି ରହିଯାଅ। ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ ଏଇଠି ରହିଯାଅ।
ଏ ରାଜେଶ୍ୱରୀ, କହିବୁ ଯଦି ମୁଁ ବି ତୋ ଗୋଡ଼ ଧରିବି ଲୋ, ତୋ ନିଷ୍ପତ୍ତିଟା ବଦଳେଇ ଦେ।
ତୁ କାହିଁକି ଗୋଡ଼ ଧରିବୁ?
ଆରେ ଏଇଟା ତମ ଦିଦି ରାଜେଶ୍ୱରୀ, ଦରକାର ପଡ଼ିଲେ ଘର ଭିତରେ ରଖିବା ପାଇଁ ମୁଁ ବି ତମ ଗୋଡ଼ ଧରିବାକୁ ପ୍ରସ୍ତୁତ ଅଛି।
ସମସ୍ତେ।